ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ। ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, ତା ସହିତ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ମେ ମାସ 22 ତାରିଖ, 2026 ମସିହା, ଶୁକ୍ରବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ରାତି 5 ଘଟିକା 5 ମିନିଟ୍ ଅଥବା ନିଶାନ୍ତ 5 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛନ୍ତି। ତାପରେ ସପ୍ତମୀ ତିଥି ରହୁଛନ୍ତି। ତାପରେ ଆଜି ଅଷ୍ଟମୀ ତିଥିଙ୍କର ଅୟମ ଆରମ୍ଭ ହେଉଛି। ଆଜି ଅଶ୍ଳେଷା ନକ୍ଷତ୍ର ରାତ୍ର 2 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ମଘା ନକ୍ଷତ୍ରଙ୍କର ଆଜି ଅୟମ ଆରମ୍ଭ ହେଉଛନ୍ତି। ଆଜି କର୍କଟ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି ରାତ୍ର 2 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ। ତାପରେ ସିଂହ ରାଶିକୁ ଗତି କରିବେ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 10 ମିନିଟ୍ 7 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 16 ମିନିଟ୍ 28 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା ଧରା ଅବତରଣ କରିବେ ବା ପୃଥିବୀ ମା କୋଳରେ ଅବତରଣ କରିବେ, ସେମାନଙ୍କର ଆଜି କର୍କଟ ରାଶି ହେବ ଏବଂ ରାତ୍ର 2 ଘଟିକା 28 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ସିଂହ ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପ୍ରାତଃ ସମୟରେ 6 ଘଟିକା 25 ମିନିଟ୍ ଗତେ ବା ସନ୍ଧ୍ୟା 5 ଘଟିକା 5 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କେବଳ ତିଥିଜନିତ ପୁଷ୍କର ଦୋଷ ଆଜି ଲାଗିବ। ଆଜି ଯେହେତୁ ଶୁକ୍ରବାର ରହିଛି, ଆଜି ଧନୁ, ମୀନ ଏବଂ ବିଛା ଏଇ ତିନି ଗୋଟି ରାଶିର ଆଜି ଘାତ ବାରର ଯୋଗ ରହିଛି। ଆଜି ଘାତ ଚନ୍ଦ୍ରର ଯୋଗ ମଧ୍ୟ ରହିଛି କର୍କଟ ଏବଂ ମକର। ତେଣୁ ମକର ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି, ଏହି ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବେ। କିଛି ଘାତ ପ୍ରତିଘାତ ମଧ୍ୟ ଆପଣମାନଙ୍କୁ ଆଜି ଦେଖା ଦେଇପାରେ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ନିମ୍ବ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ତାଳ ଖାଇବା ପାଇଁ ମଧ୍ୟ ଆଜି ଶାସ୍ତ୍ରରେ ନିଷେଧ କରାଯାଇଛି। ତେଣୁ ନିମ୍ବ ଏବଂ ତାଳ ଏଇ ଦୁଇଟି ପଦାର୍ଥକୁ ଆପଣମାନେ ଆଜି ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଶୁଭ ସମୟ, ଅମୃତ ବେଳା, କାଳବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା। ଆଜି ଦିନ 8 ଘଟିକା 26 ମିନିଟ୍ ଠାରୁ ଦିନ 11 ଘଟିକା 44 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି ରାତ୍ର 9 ଘଟିକା 2 ମିନିଟ୍ ଠାରୁ 10 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ତାପରେ ମଧ୍ୟ ଆଜି ଅମୃତ ବେଳାର ଯୋଗ ରହିଛନ୍ତି। ରାତ ସମୟରେ ସୂର୍ଯ୍ୟୋଦୟରୁ 6 ଘଟିକା 1 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ 6 ଘଟିକା 54 ମିନିଟ୍ ଗତେ ଦିନ 9 ଘଟିକା 32 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ମଧ୍ୟ ରହୁଛନ୍ତି। ଦୁଇ ପହରରେ ବା ଦିନ ସମୟରେ ଦିନ 12 ଘଟିକା 11 ମିନିଟ୍ ଗତେ ଦିନ 3 ଘଟିକା 42 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ରାତ୍ର ସମୟରେ ରାତ୍ର 7 ଘଟିକା 46 ମିନିଟ୍ ଠାରୁ ରାତ୍ର 9 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛନ୍ତି। ରାତ୍ର 10 ଘଟିକା 39 ମିନିଟ୍ ଠାରୁ 11 ଘଟିକା 22 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ତଥାପି ଆପଣମାନେ ଟିକେ ଆଜି କର୍ମକ୍ଷେତ୍ରରେ ସତର୍କତା ରହିବେ। ଆଜି ମନରେ କିଛି ଖରାପ ଚିନ୍ତାଧାରା ସୃଷ୍ଟି ହୋଇପାରେ। ଆଜି ମନରେ ଉତ୍ତେଜନା ସୃଷ୍ଟି ହୋଇପାରେ। ତେଣୁ ଆଜି ଆପଣମାନଙ୍କ ପାଇଁ ବିଶେଷତା ହେଉଛି, ଆଜି ଆପଣ ସାତ୍ୱିକ ଆହାର ଗ୍ରହଣ କରନ୍ତୁ। ରାଜସିକ ଏବଂ ତାମସିକ ଆହାରକୁ ଆଜି ବର୍ଜନ କରନ୍ତୁ, ନଚେତ ଆପଣଙ୍କ ଶରୀରରେ ଆଜି ଉତ୍ତେଜନା ସୃଷ୍ଟି ହେବ। ଆପଣ ଆଜି କାହାକୁ କ'ଣ କହିବେ ବା କ'ଣ କରିବେ କିଛି ଜାଣିପାରିବେ ନାହିଁ, ଯାହାଫଳରେ ଆପଣମାନେ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଆଜି କର୍ମ ମଧ୍ୟ ଭଲ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ଆପଣମାନେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳୁଛି ବୋଲି ଲୋଭରେ ଅଧିକ ଖାଇଦିଅନ୍ତୁ ନାହିଁ। ଆଜି ଶରୀରରେ ଆପଣଙ୍କର ରୋଗ ପ୍ରତିରୋଧକ କମିଯାଇପାରେ, ଯାହାଫଳରେ କିଛି ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆଜି ଆହାରରେ ଆପଣ ସାତ୍ୱିକ ଆହାର ଗ୍ରହଣ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଲାଭ ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ ରାମ ନାମ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି। ଆପଣମାନେ ଆଜି କିଛି ଯାନ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ଆଜି ଯଦି କୌଣସି ବ୍ୟବସାୟିକ କ୍ଷେତ୍ର ବା କର୍ମକ୍ଷେତ୍ରକୁ ନେଇ ଆଜି ଯଦି ଦୂରଯାତ୍ରା କରୁଛନ୍ତି, ଆପଣଙ୍କର ମଧ୍ୟ ଲାଭଦାୟକ ରହିବ ବା ଆପଣ ସକ୍ସେସଫୁଲ ହେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ଆନନ୍ଦଦାୟକ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ଶାନ୍ତି ଆପଣଙ୍କୁ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିଛି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ଟିକେ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଆପଣ ଯେତିକି କାର୍ଯ୍ୟ କରିବେ, ସେତିକି ଫଳ ପାଇପାରିବେ ନାହିଁ। ଆପଣ ଅଧିକ କାର୍ଯ୍ୟ କରିଥିବେ, କମ ଫଳ ପ୍ରାପ୍ତି ହେବାର ଆଜି ଯୋଗ ରହିଛି। ଆପଣ ଆଶା କରିଥିବେ 100 ଟଙ୍କା, କିନ୍ତୁ ଆପଣଙ୍କୁ ଆଜି 50 ଟଙ୍କା ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟୟ କ୍ଷେତ୍ର ମଧ୍ୟ ଆଜି ଅଧିକ ରହିଛି। ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଅଧିକ ଯୋଗୁଁ ଆପଣ ମଧ୍ୟ କିଛି ଋଣଗ୍ରସ୍ତ ଆଜି ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ଆଜି ଯଦି କୌଣସି ଦୂର ସ୍ଥାନକୁ ଆପଣମାନେ ଯାତ୍ରା କରୁଛନ୍ତି, ତେବେ ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ଯାତ୍ରା କରନ୍ତୁ। କିଛି ଘାତ ପ୍ରତିଘାତ ଦେଖାଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ମାନସିକ ଦୁଶ୍ଚିନ୍ତା ଆଜି ରହିବ। ସେଥିପାଇଁ ଆପଣ ମଧ୍ୟ ଆଜି ପାଠପଢ଼ାରେ ବିଘ୍ନ ସୃଷ୍ଟି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ମୋଦକ ବା ଲଡ଼ୁ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ଆପଣମାନେ ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ଉତ୍ତମ ଲାଭର ଯୋଗ ରହିଅଛି। କର୍ମ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଆପଣଙ୍କର କର୍ମକୁ ନେଇ ପ୍ରଶଂସା, ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ କିଛି ପଦପଦବୀରେ ଅଛନ୍ତି ଚାକିରି କ୍ଷେତ୍ରରେ, ସେମାନେ ମଧ୍ୟ ଆଜି ଉଚ୍ଚ ପଦବୀ ପ୍ରାପ୍ତ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କୌଣସି ଦୂରଯାତ୍ରାକୁ ମଧ୍ୟ ଆପଣମାନେ ଯାତ୍ରା କରିପାରନ୍ତି। ଆଜି ପାରିବାରିକ କ୍ଷେତ୍ରରେ ସମସ୍ତଙ୍କ ସହିତ ସ୍ନେହ ପ୍ରେମ ଆଜି ବାନ୍ଧି ହୋଇ ରହିବ। ଆଜି ଦିନଟି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଆପଣମାନଙ୍କ ପାଇଁ ଉତ୍ତମ ରହିଛି। ଶାରୀରିକ ସମସ୍ୟା କିଛି ରହିବ ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନେ ଆଜି କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ କ୍ଷେତ୍ରରେ କିଛି ଧାତୁ ଦ୍ରବ୍ୟ ପ୍ରାପ୍ତ ହେବାର ଯୋଗ ମଧ୍ୟ ଆଜି ରହିଛି। ଆପଣମାନଙ୍କର ଦିନଟି ବଢ଼ିଆ ରହିଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ପୁରା 100ରୁ 90% ଆଜି ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆପଣମାନେ ଆଜି ଯେଉଁ କାର୍ଯ୍ୟ କରିବେ, ତା ଦେହରେ ଟିକେ ସତର୍କତା ଅବଲମ୍ବନ କରିବେ। କର୍ମ କ୍ଷେତ୍ରରେ ଆଜି କିଛି ବାଦ ବିବାଦ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ମନ ମନାନ୍ତର, ଅପ୍ରୀତି ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଆଜି ଯାହାକୁ ଯେପରି ବ୍ୟବହାର କରିବା କଥା କରନ୍ତୁ, ଯାହା ସହିତ ଯେପରି କଥାବାର୍ତ୍ତା କରିବା କଥା କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର କିଛି ଲସ୍ ସହିବାର ଯୋଗ ରହିଛି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ପାରିବାରିକ କ୍ଷେତ୍ରରେ କୌଣସି ସମସ୍ୟା ରହିବ ନାହିଁ, କିନ୍ତୁ ଆଜି ଶାରୀରିକ ସମସ୍ୟା ଆପଣମାନଙ୍କର ଦେଖା ଦେଇପାରେ। ଆଜି ଆପଣଙ୍କ ଦ୍ୱାରା ଏପରି କାର୍ଯ୍ୟ ହେଇଯିବ ଭୁଲ ଭଟକା, ଯାହାଫଳରେ ଆପଣ ଆଜି ପସ୍ତେଇବେ, ପରେ ଚିନ୍ତା କରିବେ ଯେ ହେ, ମୋ ଦ୍ୱାରା ଏମିତି ଗୋଟେ ଭୁଲ ହେଇଗଲା। ଏପରି ଭାବରେ ଆଜି ଚିନ୍ତାଗ୍ରସ୍ତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଆଜି ମନ ସ୍ଥିର ରହିବ ନାହିଁ। ମନ ଅସ୍ଥିର ଯୋଗୁଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ କମ୍ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କ ନିକଟରେ ତାଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ବିଶେଷ କରି ଯଦି କୌଣସି କାମକୁ ନେଇ, ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ଆଜି ଯଦି ଦୂରଯାତ୍ରାକୁ ଗମନ କରୁଛନ୍ତି, ଆପଣଙ୍କର ଆଜି କର୍ମକ୍ଷେତ୍ରରେ ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। କିଛି ପୁରାତନ ବନ୍ଧୁ ମଧ୍ୟ ଆପଣଙ୍କର ଆଜି ଦେଖା ହୋଇପାରନ୍ତି। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସମ୍ମାନିତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ଯେଉଁମାନେ କିଛି ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତି ରହିଛି। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ରହିବ। ଯେଉଁମାନେ ଜଳବାହିନୀରେ ଚାକିରି କରିଛନ୍ତି ବା କାର୍ଯ୍ୟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି। ତଥାପି କିଛି ମାତ୍ରାରେ ଆପଣ ସତର୍କ ହୋଇ ଆଜି କାର୍ଯ୍ୟ କରନ୍ତୁ। କିଛି ଘାତ ପ୍ରତିଘାତ ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ଖାଦ୍ୟରୁ ଯଦି କିଛି ଖାଦ୍ୟ ପ୍ରଥମେ ଗୋମାତାଙ୍କୁ ଦେଇପାରିବେ, ଆହୁରି ବଢ଼ିଆ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ଆଜି ଆପଣଙ୍କର କୌଣସି ଧାର୍ମିକ ପୀଠକୁ ଗମନ କରିବାର ଯୋଗ ରହିଛି। କ୍ଷେତ୍ରରେ ଆପଣ ମଧ୍ୟ କୌଣସି ଅନୁଷ୍ଠାନ ଆଜି କରିପାରନ୍ତି, ଧର୍ମ ଅନୁଷ୍ଠାନ। ଆପଣଙ୍କ ଘରେ ଆଜି କିଛି ସତ୍ସଙ୍ଗ ମଧ୍ୟ ହୋଇପାରେ। ଆଜି କିଛି ପୂଜା ପାଠ ମଧ୍ୟ ଆପଣମାନେ ଘରେ ଆଜି କରିପାରନ୍ତି। ବିଶେଷ କରି ଆପଣଙ୍କର ଆଜି କୌଣସି ଧାର୍ମିକ ପୀଠକୁ ଯାଇ ସେଠି ଆପଣ ଆଜି ପୂଜା ଅର୍ଚ୍ଚନା କରିପାରନ୍ତି। ଆଜି କିଛି ଅତିଥି ସତ୍କାର କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆଜି ମଧ୍ୟ କୌଣସି ଭିକ୍ଷୁକ ବ୍ୟକ୍ତିଙ୍କୁ ଆପଣମାନେ କିଛି ଦାନ ଧର୍ମ ଇତ୍ୟାଦି କରିପାରନ୍ତି। ଚାଲିଛି ମହାପୁରୁଷୋତ୍ତମ ମାସ। ଆପଣମାନେ ମଧ୍ୟ ପୁରୁଷୋତ୍ତମ ମାସରେ ଦାନ ଦେଇ ଆପଣଙ୍କର ଧର୍ମ ଅର୍ଜନ କରିବାର ଯୋଗ ମଧ୍ୟ ଆଜି ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଆପଣମାନେ ଯାତ୍ରା କରିବାର ଯୋଗ ରହିଛି। କର୍ମ କ୍ଷେତ୍ରରେ ମଧ୍ୟ କିଛି ପ୍ରଶଂସା ପ୍ରାପ୍ତିର ଆଜି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆଜି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ସହକର୍ମୀମାନଙ୍କ ଦ୍ୱାରା ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। ଯେଉଁ କାର୍ଯ୍ୟକୁ ଆପଣଙ୍କ ଦ୍ୱାରା ଅସମ୍ଭବ ସମ୍ଭବ ହେଉନଥିବ, ଆଜି ମଧ୍ୟ ଆପଣ ସମ୍ଭବ କରି ଦେଖେଇବେ, ଯାହାଫଳରେ ଆପଣ ଆଜି ମଧ୍ୟ କିଛି ବାହା ବାହା ପ୍ରାପ୍ତି ହୋଇପାରନ୍ତି, କିଛି ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି କର୍ମକ୍ଷେତ୍ରରେ ଲାଭଦାୟକ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଉତ୍ତମ ଲାଭର ଯୋଗ ରହିଛି। ଆଜି କୌଣସି ବନ୍ଧୁ ମଧ୍ୟ ଆପଣଙ୍କ ସହିତ କିଛି ସମୟ ବିତାଇ ପାରନ୍ତି। ବନ୍ଧୁଙ୍କ ମିଳନରେ ଆପଣଙ୍କୁ ଆଜି ଖୁସି ଅନୁଭବ ହେବ। ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ, କିନ୍ତୁ ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ଖାଦ୍ୟପେୟ ଗ୍ରହଣ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଆପଣମାନେ ଯଥେଷ୍ଟ ଶାନ୍ତି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କମଳା। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ ବସି ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ଆଜି ବିଶେଷ କରି ସତର୍କତା ଅବଲମ୍ବନ କରିବେ, କାରଣ ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ। ଆପଣଙ୍କ ଆଗରେ ଆପଣଙ୍କ ଆଗ ଭଲ ଲୋକ ଦେଖେଇ ହେବେ, ଆପଣଙ୍କ ଆଗରେ ଆପଣଙ୍କୁ ଭଲ କଥା କହିବେ, କିନ୍ତୁ ପରେ ଆପଣଙ୍କ ପାଇଁ ଆଜି ଖଳ ଚକ୍ରାନ୍ତ ବା କୂଟ ଚକ୍ରାନ୍ତ କିଛି ଲୋକ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା, ଅଶାନ୍ତି ଦେଖା ଦେଇପାରେ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଆପଣମାନେ ଯଦି ଆଜି ଯାନବାହନ ଚଳାଚଳି କରୁଛନ୍ତି, ସେଥିପ୍ରତି ଆଜି ସତର୍କତା ଅବଲମ୍ବନ କରିବେ। କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବେଶୀ ଭଲ ନାହିଁ। ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆପଣଙ୍କର ଆଜି କୌଣସି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ତେଣୁ ଆପଣମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଛି।
ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଚକୋଲେଟ୍। ଆପଣମାନେ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଧଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ଆଜି ଯେତିକି ଆଶା କରିନଥିବେ, ଯେତିକି ଭାବିନଥିବେ, ତାଠାରୁ ଅଧିକ ମଧ୍ୟ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ବନ୍ଧୁଙ୍କ ସହିତ କିଛି ସମୟ ମଧ୍ୟ ଆପଣ ଅତିବାହିତ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଯେଉଁମାନେ ଚାକିରି କରିଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କୁ ବିଜୟର ଯୋଗ ରହିଛି। କର୍ମକ୍ଷେତ୍ରରେ ଆଜି ମଧ୍ୟ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ସମ୍ମାନିତ ଆଜି କରିବେ। ଆଜି କୌଣସି ଗୋ ସମ୍ପଦ ବା ପଶୁ ସମ୍ପଦ ମଧ୍ୟ ଆପଣମାନେ କ୍ରୟ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଧାତୁ ଦ୍ରବ୍ୟ ଆପଣମାନେ ମଧ୍ୟ ପ୍ରାପ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି, କିନ୍ତୁ ଆପଣମାନଙ୍କର ମନ ଆଜି ଟିକେ ଚଳଚଞ୍ଚଳ ରହିବ। ସେଥିପ୍ରତି ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ, ଟିକେ ପରିଶ୍ରମ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ବାଇଗଣୀ। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ବନ୍ଧୁ ସାହାଯ୍ୟ ସହଯୋଗ ମିଳିବ। ଆପଣଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ହୋଇପାରୁନଥିବ, ଆପଣଙ୍କର ଆଜି ସଫଳ ପ୍ରାପ୍ତି ହେବ ବା ଆପଣ ସେଥିରେ ଆଜି କାର୍ଯ୍ୟ କରିକି ଦେଖେଇବେ, ଯାହାଫଳରେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କର୍ମକ୍ଷେତ୍ର ଭଲ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ଯଦି କିଛି କୋର୍ଟ କଚେରୀ ସମସ୍ୟା ଆପଣଙ୍କର ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ସେଥିରୁ କିଛି ଆପଣଙ୍କୁ ଶୁଭ ଖବର ମିଳିପାରେ। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ଆଜି ମିଳିପାରେ, ଯାହାଫଳରେ ଆପଣମାନଙ୍କର ମନ ଆଜି ପ୍ରସନ୍ନ ରହିବ, ଆନନ୍ଦ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, ବାଇଗଣୀ ଏବଂ ଧୂସର ବା ପାଉଁଶିଆ ବର୍ଣ୍ଣ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବାସ୍ନାଯୁକ୍ତ ଶୁକ୍ଳ ପୁଷ୍ପ, ମଲ୍ଲି ହେଉ, ସୁଗନ୍ଧରାଜ ହେଉ କିମ୍ବା ଗୁରୁଦୁଲାଙ୍କ ହେଉ, ଏପରି ଭାବରେ ବାସ୍ନା ଫୁଲ କିଛି ଅର୍ପଣ କରନ୍ତୁ ଶଙ୍କର ଭଗବାନଙ୍କୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ର ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆଜି ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି କୌଣସି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି କିଛି ଆପଣଙ୍କର କର୍ମକୁ ନେଇ, ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ କିଛି ସମ୍ପର୍କ ମଧ୍ୟ ଆଜି ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଶାନ୍ତି ଅନୁଭବ ହେବ। ଆଜି ବିଶେଷ କରି କୌଣସି ଧାର୍ମିକ ପୀଠକୁ ଆପଣମାନେ ଗମନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି କର୍ମକ୍ଷେତ୍ରରେ ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ ସହିତ ଆଜି ମଧ୍ୟ ଖୁବ୍ ଆନନ୍ଦରେ ଆପଣଙ୍କର ଦିନ ଆଜି କଟିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆନନ୍ଦ ଉଲ୍ଲାସର ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି, କିନ୍ତୁ ଆଜି ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ଆଜି ମନ ଆପଣଙ୍କର ଟିକେ ଚଞ୍ଚଳ ରହିବ। ମନ ଚଞ୍ଚଳତା ଯୋଗୁଁ ବିଦ୍ୟା କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ଆଜି ମନ ସ୍ଥିର କରି ଟିକେ ପରିଶ୍ରମ କରନ୍ତୁ, ଆପଣମାନେ ସଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ର ରାମ ନାମ ଲେଖି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆଶା କରୁଛୁ ଆପଣମାନେ ସମସ୍ତ ରାଶି ବିଷୟରେ ବା ନିଜ ନିଜ ରାଶି ବିଷୟରେ ଆପଣମାନେ ଜାଣିସାରିଥିବେ। ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା ସମୟରେ, ସନ୍ଧ୍ୟା 6 ଘଟିକା ସମୟରେ ଆଗାମୀ କାଲିର କିପରି କଟିବ ଦିନ, ଭାଗ୍ୟ ଭବିଷ୍ୟ ଆପଣମାନେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜ ନିଜର ରାଶିଫଳ ବିଷୟରେ ଜାଣିବା ସହିତ ଆଜିର ତିଥି, ବାର, ନକ୍ଷତ୍ର ପଞ୍ଚାଙ୍ଗ ମାଧ୍ୟମରେ ଶ୍ରବଣ କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ, ଶାନ୍ତି, ଆନନ୍ଦରେ ରଖନ୍ତୁ। ରହିଲୁ, ଜୟ ଜଗନ୍ନାଥ।